ବୋରିଗୁମା ବ୍ଲକର ସବୁଠୁ ବଡ଼ ପଞ୍ଚାୟତରେ ସବୁଠୁ ବେଶୀ ସମସ୍ୟା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟା ସମସ୍ୟାରେ ହିଁ ରହିଯାଉଛି। ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀ ନ ଶୁଣିଲା ଭଳି ବ୍ୟବହାର ଦେଖାଉଛନ୍ତି। ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ପାଇଁ ଆୟୋଜିତ ହୋଇଥିବା ମାସିକ ପଞ୍ଚାୟତ ସ୍ତରୀୟ ବୈଠକରେ ନିର୍ବାଚିତ ୱାର୍ଡ ସଦସ୍ୟମାନଙ୍କ ଦାବିକୁ ଗ୍ରହଣ ନ କରାଯିବାରୁ ବୈଠକ ବର୍ଜନ କରିଥିବା ଦେଖାଦେଇଛି। ଏଭଳି ଘଟଣା ବୋରିଗୁମା ବ୍ଲକର କୁମୁଲି ପଞ୍ଚାୟତ। ଆଜି ପଞ୍ଚାୟତର ବିଭିନ୍ନ ସମସ୍ୟା ଦିଗରେ ଆଲୋଚନା ପାଇଁ ମାସିକ ବୈଠକ ଡକାଯାଇଥିଲା। ଦୀର୍ଘ ଦିନ ହେବ ପଞ୍ଚାୟତର ବିଭିନ୍ନ ୱାର୍ଡରେ ଲାଗି ରହିଥିବା ଡ୍ରେନେଜ ସମସ୍ୟା, ଆଲୋକୀକରଣ, ପାନୀୟ ଜଳ, ବିଭିନ୍ନ ବିଦ୍ୟାଳୟ ଓ ଅଙ୍ଗନବାଡ଼ିରେ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ନିର୍ବାଚିତ ସଦସ୍ୟମାନେ ଦାବି କରିଥିଲେ। କିନ୍ତୁ ଏମାନଙ୍କ ଦାବି ପଞ୍ଚାୟତ ଅଧିକାରୀ ନ ଶୁଣିବାରୁ ସଭ୍ୟମାନେ ବୈଠକ ବର୍ଜନ କରିଥିଲେ। ସେପଟେ ସଭ୍ୟମାନଙ୍କ ଦାବି ଗ୍ରହଣ କରାଯିବ ଏବଂ ବୋରିଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସମସ୍ତ ସଭ୍ୟ ଖୁବ୍ ଶୀଘ୍ର ଦେଖା କରିବେ ବୋଲି କହିଛନ୍ତି କୁମୁଲି ସରପଞ୍ଚ ପାର୍ବତୀ ଜାନି ଓ ପଞ୍ଚାୟତ ଅଧିକାରୀ ପ୍ରଳୟ ତ୍ରିପାଠୀ। କୋରାପୁଟରୁ ଶ୍ୟାମ ଖିଲାରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।